ଗତ ବର୍ଷଠାରୁ ଆମର ପ୍ରୟାସ ରହିଆସିଥିଲା ଜିଲ୍ଲା ପ୍ରଶାସନ ଏବଂ ଅଶୋକ ଦାସ ଫାଉଣ୍ଡେସନର ମିଳିତ ସହଯୋଗରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ସବୁ କରିବା ପାଇଁ। ଗତ ବର୍ଷ ଅନେକ ଗୁଡ଼ିଏ ସ୍କୁଲରେ ମଧ୍ୟ ଆମେ ଅଭିଯାନ ଆରମ୍ଭ କରିଥିଲୁ। କିନ୍ତୁ ଗତ ବର୍ଷ ଯେହେତୁ ପ୍ରସ୍ତୁତିର ପ୍ରଥମ ବର୍ଷ ଥିଲା, ଆମ ପାଖରେ ସଫିସିଏଣ୍ଟ ଚାରା ନଥିଲା। ତେଣୁ ଏ ବର୍ଷ ଆମେ ତାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଗତ ବର୍ଷଠାରୁ ସଂକଳ୍ପ ନେଇଥିଲୁ ଏବଂ ଆଜି ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାଇବା ପାଇଁ ଯୋଜନା ହେଇଛି। ଠିକ୍ 8ଟା ବେଳେ ପ୍ରାୟ 37,000 ପରିବାରର ବ୍ୟକ୍ତିବିଶେଷଙ୍କୁ ଆମେ ଚାରା ଯୋଗାଇଛୁ। ସେମାନେ ଠିକ୍ 8ଟା ବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଏକା ସମୟରେ ଲଗାଇବେ। ତେଣୁ ଗୋଟିଏ ମୋମେଣ୍ଟରେ ବର୍ତ୍ତମାନ 8 ବାଜିଗଲାଣି। ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଲକ୍ଷେ ଚାରା ରୋପଣ ସରିଥିବ ଏଇ ସମୟରେ। ତେଣୁ ଏଇଟା ଗୋଟେ ବଡ଼ ବାର୍ତ୍ତା ଅନ୍ୟ ବ୍ଲକରେ ମଧ୍ୟ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ନେକ୍ସଟ ଆମେ ଦଶରଥପୁର ବ୍ଲକରେ କରିବୁ ଏବଂ ଇନ୍ the mean while ଆମେ ସବୁ ବ୍ଲକରେ ମଧ୍ୟ ଯୋଜନା କରିସାରିଲୁଣି। ଏଇ ବନ ମହୋତ୍ସବ ଯେଉଁ ଆରମ୍ଭ ହେବ ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ, ତାରି ଭିତରେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆମେ 10 ଲକ୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଯୋଜନା କରିଛୁ। ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ଆମର ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନଙ୍କର ସହଯୋଗରେ ଏ ଜିନିଷଟି ହେବ। ତା ବ୍ୟତୀତ ମଧ୍ୟ ଆମେ କାଲି ଗୋଟେ କମ୍ପ୍ରିହେନ୍ସିଭ୍ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ। ଯେଉଁମାନେ ବିଭିନ୍ନ ସେବା ନେବା ପାଇଁ ଆସୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେମାନେ ମଧ୍ୟ କିଛି କିଛି ଗଛ ଲଗାଇବାକୁ ପଡ଼ିବ। ସପୋଜ୍ ଗୋଟେ ପେଟ୍ରୋଲ ପମ୍ପ ଓନର୍, ତାଙ୍କୁ ଆମେ କହିଛୁ 10ଟି ଗଛ ଲଗାଇବା ପାଇଁ। କୌଣସି PDS ଡିଲରଙ୍କୁ 10ଟି ଗଛ ଲଗାଇବା ପାଇଁ କହିଛୁ। ଯେଉଁମାନେ ବନ୍ଧୁକ ଲାଇସେନ୍ସ ପାଇଁ ଆସୁଛନ୍ତି, ସେମାନେ 10ଟି ଗଛ ଲଗେଇକି ପ୍ରମାଣପତ୍ର ଦେବେ, ତାପରେ ହେବ। ସେମିତି ଯେଉଁମାନେ ସବୁ ମାଇନର ମିନେରାଲ ରିସୋର୍ସେସ୍ ଗୁଡ଼ିକ ନିଲାମରେ ନେଉଛନ୍ତି, ତାଙ୍କୁ 50ଟି ଗଛ କୁହାଯାଇଛି। ଏବଂ ଖୁସିର କଥା, ପରଦିନ ଆମର ଜିଲ୍ଲାରେ ସାରୁଆବିଲ ଏବଂ କମର୍ଦା ମାଇନ୍ସ ଲିଜ୍ did ସମ୍ପନ୍ନ ହେଲା ଏବଂ ଯେଉଁ TS alloys ଯେଉଁ କମ୍ପାନୀ ତାକୁ ବର୍ତ୍ତମାନ ଖଣି ଉତ୍ତୋଳନ ପାଇଁ ନେଇଛନ୍ତି, ତାଙ୍କୁ ଆମେ କହିଥିଲୁ ଯେ 1000ଟି ଗଛ ସେମାନେ ଦୁଇ ପ୍ରତି ବଡ଼ ମାଇନ୍ସ ପିଛା 500 ଗଛ ଲଗାଇବେ। ଏବଂ ଗତକାଲି ମଧ୍ୟ ଆମେ ସୁକିନ୍ଦା ଯାଇଥିଲୁ। ସୁକିନ୍ଦାରେ କମର୍ଦା ଏବଂ ସାରୁଆବିଲ ଦୁଇଟି ଏକ ମାଇନ୍ସ ପାଇଁ ଟାଟା ଷ୍ଟିଲ୍ ପରିସର ଭିତରେ, ଟାଟା ମାଇନ୍ସ ପରିସର ଭିତରେ ଆମେ 1000 ନଡ଼ିଆ ଗଛ କାଲି ଲଗାହେଇଛି। ତ ଇଏ ଗୋଟେ ପର୍ଯ୍ୟାୟ କେବଳ ଆରମ୍ଭ ହେଲା। ବର୍ତ୍ତମାନ କେବଳ ଏଇଟା ସରକାରୀ ଉଦ୍ୟମରେ ହେବ ନାହିଁ, ଏଥିରେ ସ୍ୱେଚ୍ଛାସେବୀ ସଂଗଠନ, ଲୋକପ୍ରତିନିଧି, ବ୍ୟକ୍ତିବିଶେଷ ସମସ୍ତଙ୍କର ଉଦ୍ୟମ ରହିବ।
ଆଜି ଯାଜପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଭାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ, ବିଭିନ୍ନ ସ୍ଥାନରେ ଆଜି 1 ଲକ୍ଷ ଚାରା ରୋପଣ କରାଯିବାର ରହିଛି ନିଷ୍ପତ୍ତି। ତେଣୁ ଆଜି କଲେକ୍ଟରଙ୍କ ରେସ୍ରେ ଆମର କଲେକ୍ଟର ମହୋଦୟ ଏଠାରେ ଗୋଟିଏ ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲେ 8ଟା ସମୟରେ। ଆଉ ଏଇ ସେମ୍ ସମୟରେ ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଇଛି।
ନାଇଁ, ଏଇ ଯେଉଁ ପ୍ରଗତିର ବିପ୍ଳବ ଯାହା ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ବହୁତ ଦିନର ଗୋଟେ ସ୍ୱପ୍ନ ବି ଥିଲା। ସେ ସବୁବେଳେ, ମୁଁ 10 ବର୍ଷ ତଳ କଥା କହୁଛି, ଯେତେବେଳେ ଗୁଗୁଲ୍ ମ୍ୟାପ୍ରେ ସବୁବେଳେ କହିବେ ଯେଉଁ ଦେଖିବ ସେ ଏ ପାଖରେ ଯେତେବେଳେ ଦେଖିବ ସବୁଠୁ ଗ୍ରୀନ୍ ଲାଗେ ଯାଜପୁର। ମାନେ ଯାଜପୁର କେମିତି ନିଜକୁ ଡିଷ୍ଟିଂଗୁଇସ୍ କରେ ଅନ୍ୟ ଜାଗାଠୁ, ସେଇଟା ହେଉଛି ତାର ସେ ଗ୍ରିନେରୀ। ତ ଆମେ ଏଇଟାକୁ ଆହୁରି ରିଚ୍ କରିବା, ତାର ଏ ସ୍ୱପ୍ନ ବହୁତ ପୁରୁଣା। ତେଣୁ ଆମେ ଅଶୋକ ଦାସ ଫାଉଣ୍ଡେସନ୍ ସବୁବେଳେ ତାଙ୍କର ସ୍ୱପ୍ନ, ତାଙ୍କର ଇଚ୍ଛା, ତାକୁ ଆମେ ଆମର ଆଦର୍ଶ ବୋଲି ଭାବୁ ଏବଂ ସେଇ ଅନୁସାରେ ଆମର ଅଶୋକ ଦାସ ଫାଉଣ୍ଡେସନ୍ ତରଫରୁ ଏଇଟା ଏକ ଉପହାର ନୁହଁ, ଇଏ ଏକ ଆମର ପ୍ରୟାସ। କେବଳ ତାଙ୍କର ସେଇ ଯେଉଁ ସବୁଜ ବିପ୍ଳବ ସେ ଆରମ୍ଭ କରିଛନ୍ତି, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଏବଂ ଯାଜପୁରକୁ ଏକ ସବୁଜିମା ଭରିଦେବା ପାଇଁ ଇଏ ଆମର ଏକ ଅନନ୍ୟ ପ୍ରୟାସ। ତାପରେ କେବଳ ଆଜି ଏଇ ବୃକ୍ଷରୋପଣ ନୁହଁ, ଆମେ ଆହୁରି ଅନେକ କାର୍ଯ୍ୟକ୍ରମ ବି ହାତକୁ ନେଇଛୁ ତାଙ୍କ ଜନ୍ମଦିନ ଅବସରରେ। କାହିଁକିନା ସବୁବେଳେ ତାଙ୍କର ସ୍ୱପ୍ନ ସବୁବେଳେ ସାମଗ୍ରିକ, ସେ କେବେ ଏମିତି ନିଜ ପାଇଁ ସ୍ୱପ୍ନ ଦେଖନ୍ତିନି। ତାଙ୍କ ସବୁବେଳେ ସ୍ୱପ୍ନରେ ଯାଜପୁରର ପ୍ରଗତି, ଯାଜପୁରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ସବୁବେଳେ ସେ ସ୍ୱପ୍ନରେ ସାମିଲ ଥାଏ। ତେଣୁ ଆଜି ଏଭଳିଆ ଦିନରେ ଆମେ ଅଶୋକ ଦାସ ଫାଉଣ୍ଡେସନର ସଭାପତି ହିସାବରେ ଏବଂ ତାର ସମସ୍ତ କର୍ମୀମାନେ ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଗୋଟେ ଦିନରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ 1 ଲକ୍ଷ ଗଛ ଲଗାଇବା, ମୁଁ ଭାବୁଛି ଏଇଟା ଗୋଟେ ସାଧାରଣ କାମ ନୁହଁ। ଏଥିପାଇଁ ସମସ୍ତେ ଯେଉଁମାନେ ଆମ ଅଶୋକ ଦାସ ଫାଉଣ୍ଡେସନର ସମସ୍ତ ସଭ୍ୟ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ କାମ କରିଚାଲିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଏଇ ତାଙ୍କର ଏଇ ଯେଉଁ ପ୍ରୟାସ, ଇଏ କେବେ ବ୍ୟର୍ଥ ହେବନି, କାହିଁକିନା ଏଇଟା ଆମେ ଆମ ପାଇଁ କରୁନୁ, ଆମେ ଆମ ପରବର୍ତ୍ତୀ ପିଢ଼ି ପାଇଁ କରୁଛୁ।